ଆଇପିଏଲ୍ ନିୟମରେ ହୋଇପାରେ ବଡ଼ ପରିବର୍ତ୍ତନ। ଉଠିଯିବ ଇମ୍ପାକ୍ଟ ପ୍ଲେୟାର ନିୟମ। 4 ଓଭର ପରିବର୍ତ୍ତେ 5 ଓଭର ପକାଇବେ ବୋଲର। ନିୟମ ବଦଳାଇବାକୁ କହିଲେ ସଚିନ ତେନ୍ଦୁଲକର। ଆଇପିଏଲ୍ ସବୁଠାରୁ ବଡ଼ ଟି-20 ଲିଗ୍। ଦେଶ ବିଦେଶରୁ ଆସି ଅନେକ ଖେଳାଳି ଖେଳୁଥିବା ବେଳେ ପ୍ରତ୍ୟେକ ମ୍ୟାଚ୍ ରୋମାଞ୍ଚକର ହୋଇଥାଏ। ତେବେ ବିଗତ କିଛି ବର୍ଷ ଧରି ବ୍ୟାଟ୍ସମ୍ୟାନମାନେ ନିଜ ଆଧିପତ୍ୟ ସ୍ଥାପନ କରିଛନ୍ତି। ଅଧିକାଂଶ ମ୍ୟାଚ୍ରେ 200ରୁ ଅଧିକ ରନ୍ ହେଉଛି। ପୂର୍ବରୁ 200 ରନ୍ ଏକ ସୁରକ୍ଷିତ ଟାର୍ଗେଟ ବୋଲି ମନେ ହେଉଥିବା ବେଳେ ଏବେ 250 ରନ୍ ମଧ୍ୟ ସହଜରେ ଚେସ୍ କରିହେଉଛି। ବ୍ୟାଟିଂ ଉପଯୋଗୀ ପିଚ୍ରେ ଇମ୍ପାକ୍ଟ ପ୍ଲେୟାର ନିୟମ ଟିମ୍ମାନଙ୍କ ପାଇଁ ବରଦାନ ହୋଇଛି। କେବଳ ବ୍ୟାଟରମାନଙ୍କ ସୁବିଧା ପାଇଁ ନିୟମ ହେଉଥିବା ବେଳେ ଏହି ନିୟମରେ ପରିବର୍ତ୍ତନ ଆଣିବାକୁ କହିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର। ସେ କହିଛନ୍ତି, ବର୍ତ୍ତମାନର ଆଇପିଏଲ୍ ବୋଲରମାନଙ୍କୁ ଅନେକ ସମସ୍ୟାରେ ପକାଉଛି। ବିଶେଷ କରି ଇମ୍ପାକ୍ଟ ପ୍ଲେୟାର ନିୟମ ବଳରେ ଦୁଇ ଦଳକୁ ଏକ ଅତିରିକ୍ତ ବ୍ୟାଟ୍ସମ୍ୟାନ୍ ମିଳୁଛି ଓ ଏହାଫଳରେ ବୋଲରମାନେ ନିରୁପାୟ ହେଉଛନ୍ତି। କେବଳ ଏତିକି ନୁହେଁ, ଏହି ନିୟମ ପାଇଁ ଅଲରାଉଣ୍ଡରଙ୍କ ଭୂମିକା ମଧ୍ୟ କମିବାରେ ଲାଗିଛି। ଇମ୍ପାକ୍ଟ ପ୍ଲେୟାର ଆସିଲେ ଅଲରାଉଣ୍ଡରକୁ ବୋଲିଂ କିମ୍ବା ବ୍ୟାଟିଂ କରିବାର ସୁଯୋଗ ମିଳୁନାହିଁ। ସଚିନ ଏହି ପ୍ରସଙ୍ଗରେ ଅଧିକ ମତ ମଧ୍ୟ ରଖିଛନ୍ତି। ସେ ପାୱାର ପ୍ଲେ ନିୟମରେ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ କହିଛନ୍ତି। ସଚିନ କହିଛନ୍ତି, ପାୱାର ପ୍ଲେକୁ 6 ଓଭର ପରିବର୍ତ୍ତେ 4 ଓଭରର କରାଯାଉ ଓ ବଳକା 2 ଓଭର ପାୱାର ପ୍ଲେ ମ୍ୟାଚ୍ର କେଉଁ ସମୟରେ ବ୍ୟବହାର କରାଯିବ ତାହା ନିର୍ଣ୍ଣୟ ନେବା ପାଇଁ ବୋଲିଂ ଟିମ୍ର ଅଧିନାୟକଙ୍କୁ ସ୍ୱାଧୀନତା ଦିଆଯାଉ। ସଚିନ ବୋଲରଙ୍କ ସପକ୍ଷରେ ଆହୁରି ମଧ୍ୟ କହିଛନ୍ତି। ସେ କହିଛନ୍ତି, ବ୍ୟାଟ୍ସମ୍ୟାନମାନେ ବେଳେବେଳେ 20 ଓଭର ପର୍ଯ୍ୟନ୍ତ ଖେଳୁଛନ୍ତି। ତେଣୁ ଜଣେ ଭଲ ବୋଲର କାହିଁକି ମାତ୍ର 4 ଓଭର ବୋଲିଂ କରିବ? ସଚିନ କହିଛନ୍ତି, ମ୍ୟାଚ୍ରେ ଗୋଟିଏ ବୋଲରଙ୍କୁ 4 ଓଭର ପରିବର୍ତ୍ତେ 5 ଓଭର ବୋଲିଂ କରିବାର ସୁଯୋଗ ଦିଆଯାଉ, ଯାହାଫଳରେ ଗେମ୍ରେ ସନ୍ତୁଳନ ରହିବ ଓ ମ୍ୟାଚ୍ ମଜାଦାର ହେବ। ତେବେ ପୂର୍ବରୁ ଅନେକ ସିନିୟର ଖେଳାଳି ଏହି ନିୟମକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ବିସିସିଆଇ ଏ ନେଇ କ'ଣ ନିଷ୍ପତ୍ତି ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Nandi live.